ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଖେରୁଣା ଶିବ ମନ୍ଦିର ନିକଟରେ ରାତି 10 ଘଟିକା ସମୟରେ ଛିଡା ହୋଇଥିବା OD 11 H 3277 ନମ୍ବରକୁ ଅଟୋକୁ OR 01 R 4719 number 12 ଚକିଆ ଟ୍ରକ୍ ସାମ୍ନା ପଟରୁ ଦୁର୍ଘଟଣା ଘଟେଇ ପଳେଇ ଯିବାକୁ ଚେଷ୍ଟା କରିଥିବା ବେଳେ ସ୍ଥାନୀୟ ଲୋକ ଟ୍ରକ୍ ଓ ଡ୍ରାଇଭର ହେଲ୍ପରକୁ ଅଟକ ରଖି କ୍ଷତି ହୋଇଥିବା ଅଟୋଟି ତାର କ୍ଷତିପୂରଣ ଦେବାକୁ ଅଳି ବସିଥିଲେ। ତେବେ ଅଟୋର ମାଲିକ ସନ୍ତୋଷ କୁମାର ସାହୁ ଅନେକ ଗରିବ ଶ୍ରେଣୀର ଲୋକ। ଅଟୋରେ ଯାହା ଦୁଇ ପଇସା ହୁଏ ନିଜର ଗୁଜୁରାଣ ମେଣ୍ଟାନ୍ତି। ଅନେକ ଦୁଃଖ କଷ୍ଟରେ ନିଜର ଜୀବନ ଅତିବାହିତ କରନ୍ତି। ଲୋକଙ୍କ ଠାରୁ ଟଙ୍କା ଧାର ଆଣି ତିନି ଚକିଆ ଅଟୋଟିଏ କରିଥିଲେ। ହେଲେ ବର୍ତ୍ତମାନ ପରିସ୍ଥିତିରେ ସନ୍ତୋଷ ଚଳିବେ କେମିତି, ଖାଇବେ କଣ ବୋଲି ଖେରୁଣା ଗାଁ ଲୋକ ଝାରପୋଖରିଆ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କ ସହିତ ବୁଝାସୁଝା କରିବା ପରେ ରାସ୍ତାରୁ ହଟିଥିଲେ। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।